ନମସ୍କାର। ସର୍ବପ୍ରଥମେ ଓଡ଼ିଶାର ବାଲେଶ୍ୱରର ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଆତ୍ମାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଏତିକି ଭଗବାନଙ୍କ ପାଖରେ କାମନା। ସୁନାମଧନ୍ୟ ଲେଖିକା ଶ୍ରୀମତୀ ଅଞ୍ଜନା ନନ୍ଦଙ୍କ ସୃଜନୀର ଲେଖା ଇଏ, ମୁଁ ତାକୁ ଉପସ୍ଥାପନ କରୁଛି, ଆପଣମାନଙ୍କୁ ଭଲ ଲାଗିବ। ଏଇ କରମଣ୍ଡଳ ଦୁର୍ଘଟଣା ଉଦ୍ଦେଶ୍ୟରେ ଜଣେ କରମଣ୍ଡଳ ଦୁର୍ଘଟଣାରେ ମୃତ୍ୟୁ ପରେ ଗୋଟେ ଆତ୍ମା ମହାବାହୁଙ୍କ ସହିତ ଅଭିମାନର କଥାବାର୍ତ୍ତା। ଏଇ ଦେଖ ଲୌହ ଦାନବର ରଡ଼ି, ଏଇ ଏବେ ଏବେ ମୁଁ ଥିଲି, କାହିଁ ମୁଁ ତ ଏବେ ଆଉ ନାହିଁ। ସତରେ କ'ଣ ତୋ ଡୋରି ଲାଗିଗଲା କି? ତଥାପି ତୁ ହସୁଛୁ। ତୋ ନାଲି ଅଧରକୁ ରଙ୍ଗେଇବାକୁ ଯାଇ ମୋ ଲହୁକୁ ନେଇ ତୁ ହସୁଛୁ। ତୁ ପରା ସବୁ ଦେଖିପାରୁ, ଚକ ପରି ଆଖି ତୋର। ତେବେ ମୁଁ କ'ଣ ଭାବିବି ଇଏ ଯୁଗର ଅବସାନ ଘଟୁଛି ନା ମହାପ୍ରଳୟର ନିମନ୍ତ୍ରଣ? ଜୟ ଜଗନ୍ନାଥ। ବଢ଼ିଆ ଲେଖା, ବହୁତ ସୁନ୍ଦର ଲେଖା।